ହେଉଛି it's all about the women empowerment in Odisha ଆଉ success story of Mission Shakti। ଆପଣ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି, ସେହି ରାଜ୍ୟ ସେହି ଜାତି ସେତେ ଉନ୍ନତ ଯେଉଁ ରାଜ୍ୟ ଏବଂ ଯେଉଁ ଜାତିରେ ଆମେ ମହିଳାମାନଙ୍କୁ ଅଧିକ ସମ୍ମାନ ଦେଉଛୁ ଏବଂ ମହିଳାମାନଙ୍କ ବିକାଶ ପାଇଁକି କାମ କରିଛୁ। ଏବଂ ସେଇ ପ୍ରତିବଦ୍ଧତା ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଓଡ଼ିଶାରେ ଗୋଟିଏ ବିପ୍ଳବ ଆରମ୍ଭ କରିଥିଲେ, ଯେଉଁଟା 2001ରେ ମିଶନ ଶକ୍ତି ନାମରେ, ତାହା ଆଜି ଗୋଟିଏ ବ୍ରାଣ୍ଡ ପାଲଟି ଯାଇଛି। ସମଗ୍ର ବିଶ୍ୱ ପାଇଁ ଆମେ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିଛୁ ଯେ କେମିତି ମହିଳା ସଶକ୍ତିକରଣ ଦିଗରେ ଓଡ଼ିଶା ସମସ୍ତଙ୍କୁ ପଛରେ ପକାଇ ଆଗକୁ ବଢ଼ିଛି ଏବଂ ଆଜି ଗୋଟେ ସ୍ୱତନ୍ତ୍ର ବିଭାଗ ଜରିଆରେ 70 ଲକ୍ଷ ମହିଳାଙ୍କୁ ସଶକ୍ତ କରିପାରିଛି। 6 ଲକ୍ଷ ସ୍ୱୟଂ ସହାୟିକା ଗୋଷ୍ଠୀ ଆଜି ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି ଏବଂ ତା ସହିତ ସ୍ୱାବଲମ୍ବୀ ହେବାର ଗୋଟେ ସୁଯୋଗ ମଧ୍ୟ ପାଇଛନ୍ତି। ମିଶନ ଶକ୍ତି ବିଭାଗ 2001 ମସିହାରେ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଗୋଟିଏ ବ୍ରେନ୍ ଚାଇଲ୍ଡ ଥିଲା ଏବଂ ସେ ଯେଉଁ ଗୋଟିଏ ଛୋଟିଆ ମଞ୍ଜି ଆଜି ମହାଦ୍ରୁମର ରୂପ ନେଇଛି ଏବଂ ପର୍ଯ୍ୟାୟକ୍ରମେ ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ଏହି ବିଭାଗ କେମିତି ଆଗକୁ ବଢ଼ିବ ଏବଂ ମହିଳାମାନଙ୍କୁ କେମିତି ସଶକ୍ତ କରାଯିବ, ସେ ଦିଗରେ କଣ୍ଟିନ୍ୟୁଅସ୍ ଏଫର୍ଟ ଦେଇ ଚାଲିଛନ୍ତି। ଆମେ ତା'ର ବିଭିନ୍ନ କ୍ଷେତ୍ର ବିଷୟରେ ଆଜି ଆଲୋଚନା କରିବା, ମହିଳାମାନଙ୍କୁ କେମିତି ସଶକ୍ତ କରାଯାଉଛି ଏବଂ କେମିତି ତାଙ୍କୁ ସମାଜରେ ଗୋଟିଏ ପରିଚୟ ଦେବା ସହିତ ସ୍ୱାବଲମ୍ବୀ କରିବାର ସୁଯୋଗ ସୃଷ୍ଟି କରାଯାଇଛି। ଆପଣ ଜାଣିଥିବେ, ମିଶନ ଶକ୍ତି ବିଭାଗ ଗୋଟିଏ ସେପାରେଟ୍ ଡିପାର୍ଟମେଣ୍ଟ କରିବା ପାଇଁ ଗତ ନିର୍ବାଚନ ପୂର୍ବରୁ ଆମର ମ୍ୟାନିଫେଷ୍ଟୋରେ ଦିଆଯାଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯାହା କୁହନ୍ତି ତାହା କାର୍ଯ୍ୟରେ କରିକି ଦେଖାନ୍ତି। ଆଜି ଗୋଟିଏ ସେପାରେଟ୍ ଡିପାର୍ଟମେଣ୍ଟ ହିସାବରେ ମିଶନ ଶକ୍ତି ବିଭାଗ ଫଙ୍କସନ୍ କରୁଛି ଏବଂ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ସବୁ ପ୍ରକାର ପ୍ରୟାସ ମଧ୍ୟ କରୁଛି। ଆପଣଙ୍କର ଅବଗତି ନିମନ୍ତେ ମୁଁ କହି ରଖିବା ପାଇଁ ଚାହେଁ ଯେ ଗତ 5 ବର୍ଷରେ 40,000 କୋଟି ଟଙ୍କାର ବ୍ୟାଙ୍କ ଲିଙ୍କେଜ୍ ଆମର ମାଆମାନଙ୍କୁ ଦିଆଯାଇଛି ଏବଂ ଏ ବର୍ଷ 15,000 କୋଟି ଟଙ୍କାର ବ୍ୟାଙ୍କ ଲିଙ୍କେଜ୍ ମହିଳାମାନଙ୍କୁ ଦିଆଯାଇଛି। ମହିଳାମାନଙ୍କ ହାତରେ ଯଦି ପାଣ୍ଠି ନଥିବ, ତେବେ ସେମାନେ ଉଦ୍ୟୋଗୀ ହେବାର ଗୋଟିଏ ସୁଯୋଗ ପାଇପାରିବେ ନାହିଁ। ଯେକୌଣସି କାମ ଆରମ୍ଭ କରିବା ପାଇଁ, ବିଜନେସ୍ ଆରମ୍ଭ କରିବା ପାଇଁ, ଉଦ୍ୟୋଗୀ ହେବା ପାଇଁ ମହିଳାମାନଙ୍କ ହାତରେ ପାଣ୍ଠିର ଆବଶ୍ୟକତା ରହିଥାଏ। ତାକୁ ନଜରରେ ରଖି ବିଭାଗ ତରଫରୁ ଆଗାମୀ ଦିନରେ 75,000 କୋଟି ଟଙ୍କାର ଫାଇନାନ୍ସିଆଲ ଆସିଷ୍ଟାନ୍ସ ମହିଳାମାନଙ୍କୁ ଦିଆଯିବ ବୋଲିକିରି ଆମେ ଆଶା ରଖିଛୁ ଏବଂ ନିଶ୍ଚିନ୍ତ ଭାବରେ ତାକୁ ଫୁଲଫିଲ୍ ମଧ୍ୟ କରାଯିବ। ସେକେଣ୍ଡଲି ଆମେ ଯିବା, ଆପଣ ଜାଣିଥିବେ ମହିଳାମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଦିଆଯାଉଥିଲା ବିନା ଇଣ୍ଟରେଷ୍ଟରେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଉ ପାଦେ ଆଗକୁ ବଢ଼ି ବର୍ତ୍ତମାନ ସେଇ ରେଞ୍ଜକୁ 5ରୁ 10 ଲକ୍ଷକୁ ବଢ଼େଇଛନ୍ତି। ମାନେ ଗୋଟେ ମହିଳା 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଇପାରିବେ ବିନା ଇଣ୍ଟରେଷ୍ଟରେ ଏବଂ ଯେଉଁ ସୁଧର ହାର ରହିଛି ସେଇଟା ଡିପାର୍ଟମେଣ୍ଟ ଅଥବା ଆମର ଗଭର୍ଣ୍ଣମେଣ୍ଟ ବ୍ୟାଙ୍କମାନଙ୍କୁ ପଇଠ କରିଥାନ୍ତି। ସେଇ ବାବଦରେ 925 କୋଟି ଟଙ୍କା 4 ଲକ୍ଷ SHG ମାନଙ୍କର ଇଣ୍ଟରେଷ୍ଟ ବାବଦରେ ଏଇ 4 ବର୍ଷ ଭିତରେ ଗଭର୍ଣ୍ଣମେଣ୍ଟ ବିଭିନ୍ନ ବ୍ୟାଙ୍କକୁ ଦେଇଛନ୍ତି ଏବଂ ମହିଳାମାନଙ୍କୁ ସଶକ୍ତ କରିବା ପାଇଁକି ବ୍ୟାଙ୍କମାନଙ୍କ ଜରିଆରେ ଯେଉଁ ଲୋନ୍ ଦିଆଯାଉଛି, ନିଶ୍ଚିନ୍ତ ଭାବରେ ତାହା ଗୋଟିଏ SHGକୁ SMEରେ ପରିଣତ କରିବା ପାଇଁ, ମାନେ ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନଙ୍କୁ ଉଦ୍ୟୋଗୀ କରିବା ପାଇଁ, ସଫଳ ଉଦ୍ୟୋଗୀରେ ପରିଣତ କରିବା ପାଇଁ ଏହି ପ୍ରୟାସ ସମସ୍ତଙ୍କ ଦ୍ୱାରା ଆଦୃତ ମଧ୍ୟ ହୋଇଛି। ଦେନ୍ ଆମେ ଯିବା ଲାଇଭଲିହୁଡ଼କୁ। ଗୋଟେ ମହିଳା ସବୁବେଳେ ଚାହେଁ ନିଜର ପରିଚୟ ସହିତ ନିଜ ପାଇଁକି ସେ ଖର୍ଚ୍ଚ କରିବା ପାଇଁ ତା ହାତରେ କିଛି ପୁଞ୍ଜି ଥାଉ ଏବଂ ସେଇଥିପାଇଁ ତାକୁ ଗୋଟେ ଲାଇଭଲିହୁଡ଼ ଦେବା ପାଇଁ ବା ଜୀବିକା ଦେବା ପାଇଁ ଆମ ସରକାର ସବୁ ପ୍ରକାର ପ୍ରୟାସ କରିଛନ୍ତି। ଆଗ ଗୋଟିଏ କନସେପ୍ଟ ଥିଲା ଯେ ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ କେବଳ ବଡ଼ି, ଆଚାର, ପାମ୍ପଡ଼ରେ ସୀମିତ ରହିଯାଇଛନ୍ତି, କିନ୍ତୁ ଆଜି ଆଉଟ୍ ଅଫ୍ the box ଯାଇ ବିଭିନ୍ନ ପ୍ରକାର କାମ କରୁଛନ୍ତି। ଏଥିରେ କିଛି ଏମିତି କାମ ଅଛି ଯେଉଁଟାକି ଆଗ କେବଳ ପୁରୁଷ ଭିତ୍ତିକ କାମ ଥିଲା, କିନ୍ତୁ ବର୍ତ୍ତମାନ ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ ମଧ୍ୟ କରୁଛନ୍ତି। ଯେମିତିକି ଆପଣ ଦେଖିଥିବେ, ଲକ୍ଷ୍ମୀ ବସ୍ରେ ଆଜି ମହିଳାମାନେ ଟିକେଟ୍ କାଟିବା ଠାରୁ ଆରମ୍ଭ କରି ତାଙ୍କର ସବୁ ପ୍ରକାର ଜିନିଷ, ଗୋଟେ ବସ୍ ପରିଚାଳନା କରିବାର ଯାହା ଯାହା ଆବଶ୍ୟକତା ରହିଛି, ସେ କାମ ମଧ୍ୟ ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ କରୁଛନ୍ତି। ଆମର ଗ୍ରାମର ପୋଖରୀ ଠାରୁ ଆରମ୍ଭ କରି ଫିସ୍ ପିସିକଲଚର ଠାରୁ ଆରମ୍ଭ କରି ମିଡ୍ ଡେ ମିଲ୍ ତିଆରି କରିବା ପର୍ଯ୍ୟନ୍ତ, ଆହାର ସେଣ୍ଟର ରନ୍ କରିବା ପର୍ଯ୍ୟନ୍ତ, ମିଶନ ଶକ୍ତି କ୍ୟାଫେ ଚଳାଇବା ପର୍ଯ୍ୟନ୍ତ, ମିଲେଟ୍ ମିଶନର କ୍ୟାଫେ କରିବା ପର୍ଯ୍ୟନ୍ତ ସବୁ ପ୍ରକାର କାମରେ ଆଜି ମାଆମାନେ ଆଗକୁ ବଢ଼ିଛନ୍ତି। ଏବଂ ମାଆମାନଙ୍କୁ ଗୋଟିଏ ପରମାନେଣ୍ଟ ବଜାର ଦେବା ପାଇଁକି ଆମ ରାଜ୍ୟ ସରକାର ମଧ୍ୟ ସବୁବେଳେ ଚେଷ୍ଟା କରିଛନ୍ତି। ରିସେଣ୍ଟଲି ଆମର ଭୁବନେଶ୍ୱରରେ ମଧ୍ୟ ଗୋଟିଏ ମିଶନ ଶକ୍ତି ବାଜାର ଲୋକାର୍ପଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ତା ସହିତ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ, ବ୍ଲକ ଲେବୁଲରେ, ଡିଷ୍ଟ୍ରିକ୍ଟ ଲେବୁଲରେ ମିଶନ ଶକ୍ତି ବାଜାର ଦେଇ ମହିଳାମାନଙ୍କର ପ୍ରଡ଼କ୍ଟ କେମିତି ସବୁ ମାନେ throughout the year 365 days ସେମାନେ ପ୍ରଡ଼କ୍ଟ ସେଲ୍ କରିବାର, ଡିସପ୍ଲେ କରିବାର ସୁଯୋଗ ପାଇବେ, ସେ ଦିଗରେ ମଧ୍ୟ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି।